ବନ୍ଧ ତୁଠରେ ଆଗେ ବନ୍ଧ ଗୁଡ଼ା ଠିଆ ହେଇକି ସିଗାରେଟ ପିଇବେ।
ମହାପୁରୁଷ।
ନାଇଁ, ନହେଲେ ବଇଁଶୀ ବଜେଇବେ। ଏଇଟା ଲୀଳା ନା କିଳା ନା ମାଉସୀ କହିଲ?
ସେଟା କିଳା। ଆରେ, ସେଟା ଗୋଟେ ଶିକ୍ଷା। ଉଲଗ୍ନ ହେଇକିରି ନାରୀମାନେ ନଦୀ ମଧ୍ୟରେ ସ୍ନାନ କରିବାର ନିୟମ ନାହିଁ।
ଓ ବାହାର ବନ୍ଧ, ନଦୀ, ଗାଡ଼ିଆରେ ସ୍ତ୍ରୀ ଲୋକମାନେ ଉଲଗ୍ନ ହେଇକିରି ଗାଧେଇବାର ନିୟମ ଯଦି ଇଚ୍ଛା ବାଥରୁମରେ ଗାଧେଇ ପାରନ୍ତି।
ନିୟମ ନାହିଁ, ଦୋଷ ଲାଗେ।
ନାଇଁ, ଗୋଟେ କଥା ଏମିତି।
ସେ ତାଙ୍କର ସେ ଅଭ୍ୟାସକୁ ମାରିବା ପାଇଁ, ନୀତି ଶିକ୍ଷା ଦେବା ପାଇଁ ମହାପ୍ରଭୁ ବସ୍ତ୍ରହରଣ ଲୀଳା କରିଥିଲେ।
ଆଚ୍ଛା ଆଚ୍ଛା ଓ, ଲୀଳା ହେଲା। ହେଲା, ଏଇଟା କିଳା ନାହିଁ?
ନା।
ଘରେ ମାଇ ଭଉଣୀରା ଶୋଇଥିବେ, ଇଏ ଭୂତ ହେଇକି ଡେଇଁବ। ଏଇଟା ଲୀଳା ନା କିଳା?
ଭୂତ କେଳି କରିଥିଲେ। ଆରେ, ଚନ୍ଦ୍ରସେନାଙ୍କୁ ଶିକ୍ଷା ଦେବା ପାଇଁ ସେ ଦର୍ଶନାର୍ଥୀ କେବଳ ତାର ଲୀଳା କରିଥିଲେ ଭୂତ କେଳି।
ହଁ, ଏଇଟା ଲୀଳା ନା ଏଇଟା କିଳା? କିଳା ନା, ଏଇଟା ଲୀଳା ଏଇଟା। କିଏ ଦହି ଧରି ଯାଉଥିବ, କିଏ କ୍ଷୀର ଧରି ଯାଉଥିବ, ଆଗେ ବାଟୁଳି ଖଡ଼ାରେ ହାଣ୍ଡି ଫଟେଇବେ। ଏଇଟା ଲୀଳା ନା କିଳା? କାଇଁ ତମ ପିଲାଟାକୁ ପଠେଇ ଟିକେ, ଏକା ହାଣ୍ଡିଟା ଫଟେଇ ଦବ।
ଆରେ, ଗୋପାଳ ମାନଙ୍କୁ କଣ ତ୍ରେତୟା ଯୁଗରେ କଣ ବର ଦେଇଥିଲେ?
କଣ ଦେଇଥିଲେ?
ଗାଈକି ଦୁଇମ, ଗୋଟିଏ ଚିର ଶିବଙ୍କର ମସ୍ତକରେ।
ଗୋଟିଏ ଦବ ଭୂମି ମାତାକୁ।
ଗୋଟିଏ ଦବ ଭୂମାତାକୁ।
ଗୋଟିଏ ଦବ
ଗୋଟିଏ ସେ ତାର ବାଛୁରୀ ଖାଇବ, ତା ବଳକା ଯାହା ହବ ଅତିଥି ଅଭ୍ୟାଗତ କରିବ। ଆଉ ଗୋଟିଏ ଚିର ଯାହା ଦୁଇମ ପରିବାର ପ୍ରତିପୋଷଣ କରିବ।
ହେଲା।
ଏ ଯଦି ଚାରିଟା ଯାକ କ୍ଷୀର ଦୁଇକି ରଖିଦେବେ ବୋଲି କହିଲେ, କ୍ଷୀର ଦୁଇକି ସେମାନେ କଣ କରିବେ? ମହାପ୍ରଭୁ ଶିକ୍ଷା ଦେବେନି?
ହେଲେ ଏଇଟା ଗୋଟେ
ତମେ ଅତିଥି ଅଭ୍ୟାଗତକୁ ନ ବାଣ୍ଟିକିରି କାହିଁକି ତମେ ସବୁ ଯାକ ବିକି ଦଉଛ ବୋଲିକିରି ମଥୁରା ହାଟରେ। ଏଇଟା ଲୀଳା କଥା।
ଏଇଟା କିଳା ନା ଏଇଟା ଲୀଳା?
ଏମିତି ସବୁ ଯାକ ମହାପ୍ରଭୁଙ୍କର।
ହେଲା, ବର୍ତ୍ତମାନ ପୁରୀଠୁ ବ୍ରହ୍ମପୁର ତମେ ଯିବ, କେତେ ବାଟ କେମିତି ଜାଣିବ?
ପୁରୀଠୁ ବ୍ରହ୍ମପୁର, ହଁ, 200 କିଲୋମିଟର ହବ। ସାତପଡ଼ା ବାଟେ ଗଲେ ଟିକେ ପାଖ ପଡ଼ିବ।
କେମିତି ଜାଣିବ?
କିଲୋମିଟର ବୋଲେ ବାଟରେ ପଥର ଗୁଡ଼ାକ ପୋତା ହେଇନି, ଗୋଟେ ଗୋଟେ ଲେଖା ହେଇନି ଜାଣିଥିବେ?
କଣ ଲେଖା?
ବ୍ରହ୍ମପୁର ଏତିକି କିଲୋମିଟର।
ସେ ଲେଖା ହେଇଛି, ତା ନାଁଟା କଣ?
ପଥର ମାଇଲ ପଥର।
ମାଇଲ ବୋଲି ତ ଓଡ଼ିଆରେ କୁକୁର।
ତାର ଅର୍ଥ?
ମାଇଲ କୁକୁରକୁ ମାଇଲ ବୋଲି କହୁଛନ୍ତି।
ହେଲେ ତାର ନାଁ କଣ ଆଉ?
ଜାଣିନ ତ ପଚାର ହେ। ଜମି ମାପିଲେ ଚାରିକାନି ଆମେ ବାଉଁଶ ବାଡ଼େଇଲେ କି କାଠ ବାଡ଼େଇଲେ, ତାକୁ କଣ କୁହାଗଲା? ଜମି କିଳା।
ଓ, ଭୂମି କିଳା।
ଘର ମାପିଲେ, ଚାରିପଟେ ଆମେ ବାଉଁଶ ବାଡ଼େଇଲେ, ଇଏ ହେଲା ଘର କିଳା।
ଘର କିଳା।
ସେ ରାସ୍ତା ତଳେ ଯୋଉ ପୋତା ହେଇଛି ପଥର, ସିଏ ହେଲା ରୋଡ କିଳା। ଆଉ ମହାପ୍ରଭୁ ଯାହା କରିଛନ୍ତି ଧର୍ମ କିଳା।
ଓ, ଇଏ ବୋଲିଆ।
ଯେମିତି ରୋଡଟାକୁ ଆମେ ସେ ପଥର ଦେଖିଲେ ଚିହ୍ନି ଦଉଛେ, ସେମିତି ମହାପ୍ରଭୁଙ୍କର ଧର୍ମ କିଳାଟାକୁ ଦେଖିଦେଲେ କହିଲେ ନା, ଏଇଟା ପାଉଲଙ୍ଗଳା ହେଇ ଗାଧେଇବିନି, ନାଇଁ, କ୍ଷୀରରେ ପାଣି ମିଶେଇବିନି।
ଓ।
ଧର୍ମ କିଳା।
ମାନେ ଏଗୁଡ଼ାକ ସବୁ ତୁ ସିଆଡ଼େ ବୁଝିଲୁ କିରେ?
ତମେ ବୁଝିବାର ଶକ୍ତି କାହିଁ ତମର?
କେତେ ବୁଦ୍ଧି ଅଛି ଆମେ ଜାଣିବା କିରେ ସହଜରେ?
ପିଲା ଆହୁରି 2 ଡଜନ ବିକି ଦେଇକି ପଳେଇଲି ଆଜି।
ଶୁଣେ, ସେ ମହାପ୍ରଭୁ ଜନ୍ମ ହଉ ହଉ ଲୀଳା ଆରମ୍ଭ କଲେ।
କଣ ଲୀଳା କଲେ?
ଜନ୍ମରୁ ହିଁ ଲୀଳା କଲେ, ଲୀଳାମୟ।
କଣ ଲୀଳା କଲେ?
କାରଣ ଏ ଯେତେ ଅବତାର ଅଛି, 10 ଅବତାର ଭକ୍ତ କବି ଜୟଦେବ ଲେଖିଲେ, କିନ୍ତୁ ଅନ୍ତରେ ଲେଖିଲେ କଣ? ଦଶାକୃତି କୃତେ। ଏ 10ଟି ଯାକ ଆକୃତି କି ଯିଏ ତିଆରି କରିପାରନ୍ତି।
ଓ ବେଦାନୁଧରତେ ଜଗନ୍ନିମହତେ ଭୂଗୋଳମତେ ବିଭ୍ରତେ ଦତ୍ୟାନୁଧାରୟତେ ବଳିଂ ଛଳୟତେ କ୍ଷତ୍ରିଂ କ୍ଷୟ କୁର୍ବତେ ପୌଲସ୍ତ୍ୟ ଜୟତେ।
ହେଲା।
ଏ ଯେତେ ହେଇଛି।
କୃଷ୍ଣାୟ ତୁଭ୍ୟଂ ନମଃ। ସେ ଦଶାକୃତିର ଆକୃତି କି ତିଆରି କରିବା ଲୋକଟା ହଉଛନ୍ତି କୃଷ୍ଣ ଭଗବାନ।
ଠିକ, ହେଲା।
ସେ ଲୀଳାମୟ। ଦେବକୀ ଉଦରୁ ଜନମ ହୋଇଲେ,
ବଢିଲେ ଗୋପରେ ଯାଇ କଳା, ବଢିଲେ ଗୋପରେ ଯାଇ।
ନନ୍ଦଦାଙ୍କ ଗେଲା ପୁଅ ହେଲେ
ମାରିବା ପାଇଁ କଂସକୁ ମାରିବା ପାଇଁ।
ଭୂ ଗୋଟିଏ ମାର ଗର୍ଭରୁ ଜନ୍ମ ହେଇଗଲେ। ଜନ୍ମ ହଉ ହଉ ଲୀଳା ଗୋଟିଏ ମାର ଗର୍ଭକୁ ପଳେଇଲେ।
ଲୀଳା ଆରମ୍ଭ। ଓ, ଗୋଟେ ମା ପାଖରୁ ଜନ୍ମ ହେଲେ ଆଉ ଗୋଟେ ମା ଆଉ ବଡ କଥା କଣ, ଆମ ପିଲାଠୁ କଣ?
ଗୋଟେ ମାର କୋଳକୁ ପଳେଇଲେ। ଦିଟା ମା।
ଆମ ପିଲାଠୁ ଅଧିକ ନାହିଁ ହେ।
ଆମ ପିଲାଠୁ ଅଧିକ ନାହିଁ?
ନାଇଁ।
ଆମ ପିଲାଠୁ କେମିତି ଅଧିକ ନାହିଁ ରେ?
ନଡ଼ିଆ ଗଛରେ କା ଆମ ପିଲାର ତିନିଟା ମା।
ରହ। ଆମ ପିଲାର ତିନିଟା ମା।
ଏବେ ଆମ ପିଲାମାନଙ୍କର ତିନି ତିନିଟା ମା। ହଁ। କୃଷ୍ଣଙ୍କର ଯୋଡ଼େ ମା ଥିଲା, ଆମ ପିଲାଙ୍କର
ନଥିଲା। ଏଇଟା ଗୋଟେ ପଣ୍ଡିତ ସମାଜରେ
କାଇଁ, ମୁଁ କହିବା କଥାଟା କୋଉ ପଣ୍ଡିତ କାଟିଦବ କୁହ?
ଏ ତିନିଟା ଭାଇ କେମିତି ଲାଗେ କହ?
କୃଷ୍ଣଙ୍କର କେମିତି ହେଲେ ଦିଟା ମା କୁହ?
କୃଷ୍ଣଙ୍କର ବାହାରେ ଜନ୍ମ କଲେ ଦେବକୀ, ବଢିଲେ ଯଶୋଦାଙ୍କ ପାଖରେ।
ପାଳିତ ମା ଗୋଟେ, ଜନ୍ମ କରିବା ମା ଗୋଟେ। ଆମ ପିଲାମାନଙ୍କର ଜନ୍ମ କରିବା ମା ଗୋଟେ, ପାଳିତ ମା ଯୋଡ଼େ। ଆମ ଘରେ ବୋଉଟା କି ଝିଅଟା ଗର୍ଭବାସ ହେଲା, ଆମେ ଜାଣିନଥିବା, କିନ୍ତୁ ଦେବକୀ ମା ଆଗ ଜାଣିବ।
ଦେବକୀ ମା? କିଏ ଦେବକୀ ମା କେମିତି?
ଆଶା ଦିଦି।
3 ମାସ ହେଲେ ଆଗ ଆସିକିରି ନାମିନେସନ କରିବ ପିଲାକୁ କଣ ଗର୍ଭବାସ ସମୟରେ କଣ ଦିଆହବ, କଣ ନାହିଁ, କଣ କରାହବ, କଣ ନାହିଁ। ଜନ୍ମ ହବାର ବର୍ଷେ ମାନେ 1 ମାସ ପର୍ଯ୍ୟନ୍ତ ଦେବକୀ ମାର ଭୂମିକା। ଆମର ଆଉ କିଛି ଆବଶ୍ୟକ ନାହିଁ। ପିଲାର ଭଲ ମନ୍ଦ, ମାର ଭଲ ମନ୍ଦ ସବୁ।
ସେ ପିଲାର ଦାୟିତ୍ୱ ସିଏ।
ହଁ, ସେ ହଉଛନ୍ତି ଦେବକୀ ମା ଭଳିଆ ଜନ୍ମ କରେଇବେ।
ଆଚ୍ଛା ଆଚ୍ଛା ଆଚ୍ଛା
ତାପରେ ଜଏନ୍ ହେଇଯିବେ ଯଶୋଦା ମା।
ଯଶୋଦା।
ଅଙ୍ଗନବାଡି ଦିଦି। ପିଲାବେଳେ କେତେବେଳେ ଅଣ୍ଡା ଖାଇବ, କେତେବେଳେ ଛତୁଆ ଖାଇବ, କେତେବେଳେ ବାଦାମ ଖାଇବ, କେତେବେଳେ ମୁଗ ଖାଇବ, କେତେବେଳେ ସ୍କୁଲକୁ ଯିବ, କେତେବେଳେ କି ପେଟ ପିନ୍ଧିବ, କେତେବେଳେ କି ଖେଳ ଖେଳିବ।
ଓ ହଇରଲିଆ।
5 ବର୍ଷ 6 ମାସ ପର୍ଯ୍ୟନ୍ତ ଆମର ଚିନ୍ତା ନାହିଁ। ଆମ ଦାସକାଠିଆ ନାଟ କରିବାକୁ ଆଉ ସାଉଥ ଆରବ ପଳେଇଲେ ମଧ୍ୟ ଆମ ପିଲା ହେଲା ବେଳକୁ ସୁସ୍ଥରେ ଥିବ। କାହିଁକିନା ଯଶୋଦା ମା ଜନ୍ମ କରିବା ମା, ଗର୍ଭରେ ଯିଏ ଧରିଲା ସେ ହେଲା ପାପର ମା। ଦିଟା ହେଲେ ଧର୍ମର ମା, ଗୋଟେ ହେଲା ଦେବକୀ, ଗୋଟେ ହେଲା ଯଶୋଦା, ଗୋଟେ ହେଲା ଆଶା ମା, ଗୋଟେ ଆମର ଅଙ୍ଗନବାଡି।
ହଇରେ ଅଲିଆ।
ଆଜ୍ଞା।
କୋଉ କଥା ନେଇକିରି କୋଉଠି ଲଗଉଛୁ?
ସେ ସତ କଥା କହିଲେ ତ ମଣିଷ ବହି।
ଶୁଣେ, ଆରେ ଯେତେବେଳେ ନନ୍ଦଙ୍କର ଆନନ୍ଦ ବର୍ଦ୍ଧକ ହଉଛନ୍ତି, ନନ୍ଦନନ୍ଦନ ଶ୍ରୀକୃଷ୍ଣ ଲୀଳା ପାଇଲେ, ଅତି ଆନନ୍ଦ ହେଲେ ସମଗ୍ର ଗୋପ ନଗରରେ।
ବାସୀ ଉପବାସୀ ଉପବାସୀ।
ଯାହା ତୁଣ୍ଡରେ ଶୁଣିବ କେବଳ କୃଷ୍ଣଙ୍କର କଥା, କେବଳ କୃଷ୍ଣଙ୍କର କଥା।
କୃଷ୍ଣ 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 କୃଷ୍ଣ।
କିନ୍ତୁ ଶ୍ରଦ୍ଧାରେ ସମସ୍ତେ ସରଳ ବଡ଼ି ଦଧି ଦୁଧ ସବୁ ଦେଲେ।
ହଁ,
ଯୋଉଦିନ ନ ଦେଲେ ମହାପ୍ରଭୁ ମଧ୍ୟ ଘରେ ବସିକିରି ଜବରଦସ୍ତି ଖାଇଲେ।
ହେଲା। ରଜାହାର ପିଲା ତ କଣ ଅଭାବ ଅଛି କି? ଖାଇଲେ ତୋରେ ଖାଇଲେ ମଧ୍ୟ ଘରେ ବସିକି।
ଏ ଯୋଉ ହାଣ୍ଡି କୁଡୁଆ ସବୁ ଭାଙ୍ଗିଲେ, ସବୁ ଗୋପାଳୁଣୀ ମାନେ ଦିନେ ଟିକେ ଜମା ହେଇକିରି ଯଶୋଦା ମାଙ୍କ ପାଖରେ ବୋଇଲେ, ମା ମା, ତମ କଳାକନକୁ ଟିକେ ଜାଗ୍ରତ କର।
କାହିଁକିନା ରାଜା ପୁଅ ସିଏ, ଆମେ ଯଦି କହିପାରୁ, ତମେ ଟିକେ ତାକୁ ତଦାରଖ କର।
ଏ ହାଣ୍ଡି କୁଡୁଆ ସବୁ ଆମର ଭାଙ୍ଗି ଦଉଛି ମା। ଯେତେବେଳେ ଶୁଣିଲେ ମା ଯଶୋଦାଙ୍କୁ ଟିକେ ଖଙ୍ଗ ଆସିଲା। ମହାପ୍ରଭୁଙ୍କୁ କଣ କଲେ? ଗୋଟେ ରୁଳ ରଜୁରେ ବାନ୍ଧିଦେଲେ। ଜାମଣା ଅର୍ଜୁନ ବୃକ୍ଷରେ ବନ୍ଧନ କରିଦେଲେ।
ଆଜ୍ଞା ଆଜ୍ଞା
ପିଟିଲେ ଗୋଟେ ତେନ୍ତୁଲି ଛାତରେ ମାତୃସୁଲଭ ଭଙ୍ଗୀରେ, ରଜା ପୁଅ ହେଇକିରି ଚୋରି କରୁଛୁ।
ଆରେ ବାପା, ଚୋରି କରିବା ହେଲା ମହାପାପ। ପୁଅ ପିଲା ଚୋରି କଲେ ତାର ବଦନାମ ହେଇଯାଏ। ତୁ ଚୋରି କରୁଛୁ କିରେ ଧନ ମୋର?
ଆରେ ଭାଇ, ଜାଣିଥା, ପ୍ରଥମ ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ସବୁ ଯାକ ଗୁରୁ ହଉଛନ୍ତି ମା।
ମା ମା।
ମା ଯଦି ପିଲାଟାକୁ ସେ କଣ୍ଢେଇଟାକୁ ଯେମିତି
ତିନିଟା ମାର କନେକ୍ସନ ନହେଲେ ମଣିଷ ବିଲକୁଲ ବଞ୍ଚି ପାରିବନି ଭାଇନା।
ତିନିଟା ମା।
ସଂସାର ଭିତରେ ଆମ ମାନବ ସମାଜକୁ ତିନିଟା ମା ଦରକାର।
ତିନିଟା ମା। କେମିତି ତିନିଟା ମା?
ବାୟା ବାବା ତାଙ୍କର ବାୟା ଗୀତରେ ଲେଖିଛନ୍ତି।
କଣ?
ମନୁଷ୍ୟ ଜୀବନ ସଂସାରେ ସର୍ବେ ଥାନ୍ତି ବାଣ୍ଟି, କେହି ନ ଭୁଲନ୍ତି ସଂସାରେ ମା ମାଇପ ମାଟି।
ଓ, ମା ଅକ୍ଷର ହେଲା ତିନିଟା।
ମା ପେଟରୁ ଜନ୍ମଗ୍ରହଣ କରିବ, ମାଇପ ପାଖରେ ସଂସାର କରିବ, ମାଟିରେ ମିଶିବ।
ମିଶିବ।
ମା 25 ବର୍ଷ ପର୍ଯ୍ୟନ୍ତ, 30 ବର୍ଷ ପର୍ଯ୍ୟନ୍ତ ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ କହିବ। ନବାର ମା ଶେଷରେ ଯିଏ ନିଏ, ସେ ମା ଗୋଟେ ଘଣ୍ଟାରେ ଭିତରେ ପୋଡ଼ିକିରି ପାଉଁଶ କରି ନେଇଯିବ।
ନେଇଯିବ।
କିନ୍ତୁ ଏଇ ଯୋଉ ମଝିର ମାର ଭ୍ୟାଲିଡିଟି କାର୍ଡର ଡେଟ୍ ନାହିଁ। ଆ ପାଖରେ ଏକା ସବୁ ଯାକ ଟଙ୍କା ଆଣ, ସୁନା ଆଣ, ରୂପା ଆଣ, ପିଲା ଆଣ, ଘର ଆଣ,
ଆରେ ଇଏ ହେଲା ବିଷୟ ଆଉ। ଇଏ ତ ହେଲା ବିଷୟ ଆଉ।
ଡେଟ୍ ନାହିଁ ଆଉ।
ଓ, ଡେଟ୍ ନାହିଁ, ଭ୍ୟାଲିଡିଟି କାର୍ଡ। ଶୁଣେ।
ତେଣୁକରି ତିନିଟା ମା।
ଆରେ ମା କଣ କଲେ? ତାଙ୍କୁ ଶିକ୍ଷା ଦେବା ପାଇଁ ଜାମଣା ଅର୍ଜୁନ ବୃକ୍ଷରେ ବାନ୍ଧିଦେଲେ।
ବାନ୍ଧିଦେଲେ।
ପିଟିଲେ, କୃଷ୍ଣ କାନ୍ଦିଲେ। ମା ମନ ଦୁଃଖରେ କେନେ ପିଲାଟାକୁ ବାଡ଼େଇଲି ବୋଲି।
ଘରକୁ ପଳେଇଲେ।
ଶାସନ ପାଇଁ ସିନା ବାଡ଼େଇ ଦେବେ କି ଗାଳି କରିଦେବେ ପିଲାକୁ, ମାର ମନ ନା ଭାଇରେ।
ହେଲା ହେଲା।
ଘୁଞ୍ଚି ପଡ଼ିଲେ ଟିକେ ଘରକୁ ପଳେଇଲେ।
ଠିକ ଠିକ।
ମାକୁ ଦେଖିଲେ ଘରକୁ ପଳେଇଲେନି ମା। ପାଖରେ କିଏ ନାହିଁ।
ମା ପଳେଇଲେ।
ଅଳ୍ପ ଟିକେ ଲହି ପଡ଼ିଲେ।
ଠିକ ଠିକ।
ପ୍ରଚଣ୍ଡ ଶବ୍ଦରେ ଜାମଳା ଅର୍ଜୁନ ଭଗ୍ନ ହେଇଗଲା। ଜାମଳା ଭଞ୍ଜନ କରି ଗୋପ ଦାଣ୍ଡେ ଯାଉଛନ୍ତି ଶ୍ରୀ
ହରି ଯେ
ପସରେ
ବସିଛି ଶବରୀ ହେ।
ମହାପ୍ରଭୁ କଣ କଲେ? ଡରିଗଲେ ମାଙ୍କୁ।
ଆଉ
ଘରକୁ ଗଲେ ବାଡ଼େଇବେ ଆଉ ବାନ୍ଧିବେ।
ଘରକୁ ଆଉ ଗଲେନି।
ସିଏ ସିଧାସଳଖ ଦାଣ୍ଡକୁ ବାହାରିକି ପଳେଇଲେ।
ଦାଣ୍ଡରେ ଦାଣ୍ଡରେ ବାହାରିଲେ।
ଗଲା ବେଳକୁ ମହାପ୍ରଭୁ କଣ ହେଇଛି? ଗୋପ ଦାଣ୍ଡରେ।
ଗୋପ ଦାଣ୍ଡରେ।
ପଣ୍ଡିତ ବକ୍ତା ମହୋଦୟ ଆମର ଲୀଳା ଗୁଡାକ ବିଷୟରେ ବାଲ୍ୟଲୀଳାରେ ବହୁତ କିଛି କହିଛନ୍ତି। ଆମେ ତାଙ୍କ ଆଗରେ କେବଳ ନିମିତ୍ତ ମାତ୍ର।
ହରିବୋଲ, ହରିବୋଲ, ହରିବୋଲ।